ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ। ଆଜି ମୁଁ ବନେଇବି ସାଉଥ୍ ସ୍ପେଶିଆଲ ପଡ୍ଡୁ। ଏହାକୁ ଆପଣ ଆପମ୍ ବି କହିପାରିବେ। ଚାଲନ୍ତୁ ଦେଖିବା ପଡ୍ଡୁ ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଦରକାର ଅନୁଯାୟୀ ଇଡଲି ବେଟର ନେବା। ଆପଣ ଚାହିଁଲେ ଦୋସା ବେଟର ବି ନେଇପାରିବେ, ବଟ୍ କନସିଷ୍ଟାନ୍ସି ଏହାର ଟିକେ ଥିକ୍ ରହିବ। ଆମେ ଏଥିରେ finely chopped capsicum, grated ଗାଜର, chopped onion and green chilli, କଟା ଧନିଆ ପତ୍ର ପକାଇବା।
ଗାଜର ପକାଇବା, ପିଆଜ ଓ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା,
ଏବେ ଆମେ 1 ଟି ସ୍ପୁନ୍ ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବେ ମିକ୍ସ କରିଦେବା।
ମିକ୍ସ।
ବେଟର ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ପଡ୍ଡୁ ଷ୍ଟାଣ୍ଡକୁ ହିଟ୍ କରିବା। ଏହାକୁ ଆପମ୍ ଷ୍ଟାଣ୍ଡ ବି କୁହନ୍ତି। ଗରମ ହେଲା ପରେ ଆମେ ସବୁ ହୋଲରେ ଟିକେ ଟିକେ ତେଲ ଦେଇଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏବେ ବେଟରକୁ ପକାଇବା। ଏବେ ଆମେ କଭର କରି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ ଆପମ୍ କେମିତି ଫ୍ଲଫି ଆଣ୍ଡ ସ୍ପଞ୍ଜି ଦେଖାଯାଉଛି। ଏବେ ଆମେ ଆପମ୍ ଉପରେ ଟିକେ ଟିକେ ଅଏଲ୍ ପକାଇଦେବା। ଏହାକୁ ସ୍ପୁନ୍ ୟା ଷ୍ଟିକ୍ ସାହାଯ୍ୟରେ ଫ୍ଲିପ୍ କରିଦେବା। ଦେଖନ୍ତୁ, ପଡ୍ଡୁ ଏବେ ଗୋଟେ ସାଇଡ଼୍ ଭଲ ଭାବେ କୁକ୍ ହେଇଯାଇଛି, ଭଲସେ ବ୍ରାଉନ୍ କଲର୍ ବି ହେଇଯାଇଛି। ଏବେ ଆମେ ସେମ୍ we opposite ସାଇଡ଼୍କୁ ବି କୁକ୍ କରିବା। ଆମେ ଏହାକୁ ଏବେ ବିନା କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପମ୍ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏହାକୁ ଗରମ ଗରମ ଟମାଟୋ ସସ୍ ୟା ଅନିଅନ୍ ଟମାଟୋ ଚଟନି ସହିତ ସର୍ଭ କରିବା। ବଟ୍ ଆପମ୍ଟା ଥଣ୍ଡା ହେଲେ ବହୁତ ଟେଷ୍ଟ ଲାଗେ। ଆପଣ ଏହାକୁ ଗରମ ଗରମ ବି ଟ୍ରାଏ କରିପାରିବେ। If you like my video, then don't forget to subscribe my channel. Thank you.